ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେନା, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଆଜୀବନ କନ୍ଦାଇ ପାରେ। ତେଣୁ କାହାର ଦୁଃଖର କାରଣ ହୁଅନ୍ତୁନି। ଆପଣଙ୍କର ଦୁଃଖକୁ ଅନ୍ୟ କାହାକୁ ଦେଖାନ୍ତୁ ନାହିଁ, ଲୋକେ ଆପଣଙ୍କୁ ଦୁର୍ବଳ ବୋଲି ଭାବିବେ। ଆପଣ ଯାହାଙ୍କୁ ବେଶୀ ଗୁରୁତ୍ୱ ଦେବେ, ସେ ହିଁ ଆପଣଙ୍କୁ ବେଶୀ ଅବହେଳା କରିବେ। ଦୁଃଖ, କଷ୍ଟ, ଧୋକା ଆମକୁ ସେଇ ମଣିଷ ଦେଇଥାଏ, ଯାହାକୁ ଆମେ ଅନ୍ଧ ବୋଲି ବିଶ୍ୱାସ କରିଥାଉ। ଅଭ୍ୟାସ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ଜ୍ଞାନ ଅପେକ୍ଷା ଧ୍ୟାନ କରିବା ଶ୍ରେଷ୍ଠ, ଧ୍ୟାନ କରିବା ଅପେକ୍ଷା କର୍ମଫଳ ତ୍ୟାଗ କରିବା ଶ୍ରେଷ୍ଠତର। ତ୍ୟାଗ କଲେ ତତ୍କ୍ଷଣାତ ପରମ ଶାନ୍ତି ମିଳେ। ଯଦି ଭଗବାନଙ୍କୁ କିଛି ମାଗିବାର ଅଛି ତ ଅର୍ଜୁନଙ୍କ ଭଳି ସାହସ ମାଗ। ଦୁର୍ଯ୍ୟୋଧନଙ୍କ ଭଳି ଲକ୍ଷେ ଘୋଡ଼ା, ଲକ୍ଷେ ହାତୀ ମାଗିବାର ମୂଲ୍ୟ କିଛି ନାହିଁ। ଦିନଟି ଆପଣଙ୍କର ଖୁସିରେ କଟୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।